ଶ୍ରୀ କଳ୍କିଙ୍କ ଚମତ୍କାର। କଟକର ନିଆଳିରୁ ମୁଁ ଜ୍ଞାନରଞ୍ଜନ ସାହୁ। ସମ୍ଭାବ୍ୟ ପ୍ରସବ ତାରିଖର 2 ସପ୍ତାହ ପୂର୍ବରୁ ମୋ ସ୍ତ୍ରୀ ସସ୍ମିତା ସାହୁଙ୍କ ସ୍ୱାସ୍ଥ୍ୟରେ ଜଟିଳତା ଦେଖାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଡାକ୍ତରଖାନାରେ ତୁରନ୍ତ ଭର୍ତ୍ତି କରାଗଲା। ସିଜରିଆନ ପ୍ରଣାଳୀରେ 2017 ମସିହା ଜୁଲାଇ ମାସ 20 ତାରିଖରେ ତାଙ୍କର ପ୍ରସବ କରାଗଲା। ଶିଶୁଟି ଭଲ ଥିଲେ ମଧ୍ୟ ମୋ ପତ୍ନୀଙ୍କ ଅବସ୍ଥା ଜଟିଳ ହୋଇପଡ଼ିଥିବାରୁ ତାଙ୍କୁ ଆଇସିୟୁରେ ରଖାଗଲା। ମୁଁ ଅତି ଭୟଭୀତ ହୋଇପଡ଼ିଲି ଏବଂ ମୋ ପତ୍ନୀଙ୍କ ଜୀବନ ପ୍ରତି ଆଶଙ୍କା ମଣିଲି। ମୁଁ ଅତି ଅସହାୟ ଅବସ୍ଥାରେ ଥିଲି। ଠିକ୍ ଏତିକି ବେଳେ ମୋର ଜଣେ ସହକର୍ମୀ ମୋତେ ଟେଲିଫୋନ୍ କରି ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କରିବାକୁ ପରାମର୍ଶ ଦେଲେ। ମୁଁ ମୋ ପତ୍ନୀଙ୍କୁ ବଞ୍ଚାଇବା ପାଇଁ ଶ୍ରୀ କଳ୍କିଙ୍କୁ ସାରା ରାତି ପ୍ରାର୍ଥନା କଲି। ମୋ ସହକର୍ମୀଙ୍କ ପରିବାର ମଧ୍ୟ ପ୍ରାର୍ଥନା କଲେ। ତା ପରଦିନ ଭକ୍ତଙ୍କ ସମ୍ମିଳନୀରେ ମୋ ପତ୍ନୀଙ୍କ ପାଇଁ ସାମୂହିକ ପ୍ରାର୍ଥନା ମଧ୍ୟ କରାଗଲା। ତା ପରଦିନ ସକାଳେ ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖିଲେ। ରକ୍ତଦାନ ପରେ ଡାକ୍ତରମାନେ ତାଙ୍କୁ ବିପଦମୁକ୍ତ ଘୋଷଣା କଲେ ଏବଂ ତାଙ୍କୁ ଆଇସିୟୁରୁ ସ୍ଥାନାନ୍ତର କରାଗଲା। ଗୋଟିଏ ସପ୍ତାହର ଚିକିତ୍ସା ପରେ ତାଙ୍କୁ ଡାକ୍ତରଖାନାରୁ ମୁକ୍ତ କରାଗଲା। ମୁଁ ପରମ କରୁଣାମୟ କଳ୍କିଙ୍କ ବିଷୟରେ ଶୁଣିଥିଲି, କିନ୍ତୁ ଜୀବନରେ ପ୍ରଥମ ଥର ପାଇଁ ତାଙ୍କ ଅନୁଗ୍ରହର ଅନୁଭୂତି ପାଇଲି। ମୁଁ ଅନୁଭବ କଲି ଯେ ତାଙ୍କର ଅନୁଗ୍ରହ ହିଁ ଜଣଙ୍କୁ ଜୀବନର ଯେକୌଣସି ପ୍ରତିକୂଳ ପରିସ୍ଥିତିରୁ ରକ୍ଷା କରିପାରିବ। ଈଶ୍ୱରଙ୍କୁ ସମର୍ପିତ ସାମୂହିକ ପ୍ରାର୍ଥନାର ଶକ୍ତିର ଅନୁଭୂତି ମଧ୍ୟ ମୁଁ ପାଇଲି। ତାଙ୍କୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ପର୍ଯ୍ୟାପ୍ତ ଶବ୍ଦ ନାହିଁ। ହେ ମୋର ପରମ କରୁଣାମୟ କଳ୍କି, ମୋ ପତ୍ନୀଙ୍କ ଜୀବନ ରକ୍ଷା କରିଥିବାରୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କ ପାଦପଦ୍ମରେ କୃତଜ୍ଞତା ଜଣାଉଛି।